ପ୍ରକାଶ ପାଇଲା IAS result. ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ 86ତମ ର୍ୟାଙ୍କରେ ଅଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ମୁଁ ଭାବିଥିଲି କି ସିଭିଲ୍ ସର୍ଭିସ୍ ବି ଗୋଟେ ଏକ୍ସଟେନସନ୍ ଅଛି ଲ ସବଜେକ୍ଟର ହିଁ, ସେ ଲିଟିଗେସନ୍ ଆଉ କର୍ପୋରେଟ୍ ଜବ୍ ଅଛି ନାହିଁ। ସିଭିଲ୍ ସର୍ଭିସେସ୍ ବି ଗୋଟେ ଗୁଡ୍ କ୍ୟାରିୟର ଅପସନ୍ ଥିଲା ଆଉ ଲୋକମାନଙ୍କ ପାଇଁ ଡେଭଲପମେଣ୍ଟାଲ ନିଡ୍ସ ଆଉ ସବୁ ଚ୍ୟାଲେଞ୍ଜେସକୁ ଫୁଲଫିଲ୍ କରିବା ପାଇଁ ମୋତେ ଲାଗିଲା କି civil services would be the good opportunity. ଏତେ ଡିଫିକଲ୍ଟ ନାହିଁ ଥିଲା କ୍ୟୁକି ମୋର ଗ୍ରାଜୁଏସନ୍ ସବଜେକ୍ଟ ବି ଲ ଥିଲା। ମୁଁ BA LLB କରିଥିଲି ରାୟପୁରରୁ, ତ ଏଇଟା ଗୋଟେ ନ୍ୟୁ ସବଜେକ୍ଟ ନାଇଁ ଥିଲା, ଏଇଟା ସବୁ ପଢ଼ିଥିଲି ମୁଁ କଲେଜରେ, so that help for me. ମୁଁ ଆଡ଼ଭାଇସ୍ ଦେବି କି ଯେ ସବଜେକ୍ଟରେ ସେମାନେ କମ୍ଫର୍ଟେବଲ୍ ଅଛନ୍ତି ସେଇଟା ନେବେ। Just don't focus on which subject gives you good marks, because if you are not good with the subject, if ଆପଣଙ୍କୁ ସବଜେକ୍ଟ ସମଝ नहीं ଆସିଲା ତ you can't be good at it. So graduation ସବଜେକ୍ଟରେ ଦେଖିବେ ଆଉ subject like sociology and public administration, which are very popular subject, ସେଇଟା ବି ଦେଖିପାରିବେ, but first be comfortable with the subject. If you are comfortable, then you can do it. ମୁଁ ତ ଡିରେକ୍ଟ ଗ୍ରାଜୁଏସନ୍ ପରେ ସିଭିଲ୍ ସର୍ଭିସରେ ଯାଇଥିଲି, ବଟ୍ ଏଇଟା ଅଛି କି after working for some years you may get some experience ଆଉ better answer writing, better focus ରହିଥିବେ, ବଟ୍ ମୁଁ ଡିରେକ୍ଟ ଗ୍ରାଜୁଏସନ୍ ଯାଇଥିଲି ତ I କାଣ୍ଟ ଆନ୍ସର this question exactly. ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମେ 2019ରେ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଡେଲି ବେସିସ୍ରେ ଗୋଟେ ଟାଇମ୍ ଟେବଲ୍ ବନେଇଥିଲି ମୁଁ। ମନ୍ଥଲି ଟାଇମ୍ ଟେବଲ୍ ଥିଲା, ୱିକଲି ଟାଇମ୍ ଟେବଲ୍ ଥିଲା ଆଣ୍ଡ ମୁଁ କୋସିସ୍ କରୁଥିଲି କି ସେଇ ଟାଇମ୍ ଟେବଲ୍ଟା ଫୁଲଫିଲ୍ କରିବି ଆଉ ଡେଡିକେସନ୍ ନାଇଁ ଖୋଇବି ଆଣ୍ଡ ଫ୍ୟାମିଲି ସପୋର୍ଟ ଥିବା ତ ଆଣ୍ଡ ଗୁଡ୍ ସପୋର୍ଟ ଗ୍ରୁପ୍ ଥିବା ଯେମାନଙ୍କ ସାଙ୍ଗେ ମୁଁ ପ୍ରୋବ୍ଲେମ୍ ସେୟାର କରିପାରିବି and they help me with the solution. ତ ଏଇଟା ମୋର ଫୋକସ୍ ଥିଲା।